ଏତେ ଅଂଶ ଭିତରେ ତୋ ଅଂଶ କୋଉଠି? ଏବେ ଖୋଜିକି ବାହାର କର ତୋ ଅଂଶ କି। ମୁଁ ବି ଦେଖିବି ତୋ ସିନ୍ଦୁରର ଶକ୍ତି କେତେ। ହେଲେ ତୁ ଅନ୍ତ କରିବୁ କେମିତି? ତୋ ସିନ୍ଦୁରକୁ ବଞ୍ଚାଇବୁ କେମିତି, ଯଦି ତୋ ସିନ୍ଦୁର ତୋ ସାମ୍ନାରେ ନ ରୁହେ?
ମୋ ସିନ୍ଦୁର ଯୋଉଠି ବି ରହିଲେ ମୁଁ ତାକୁ ଖୋଜିକି ବାହାର କରିପାରିବି। ଆମ ସମ୍ପର୍କ ମନରୁ ଯୋଡ଼ି ହେଇଛି।
ଆଚ୍ଛା।
କନଫ୍ୟୁଜ ହେଇଗଲୁ କି କିଏ ତୋର ଅଂଶ ବୋଲି?
ଅଂଶ? ଅଂଶ ଆଉ ତୋର ସାତ ଜନ୍ମର ସାଥୀ ନା? ତାହେଲେ ତୋ ସାଥୀକି କଣ ତୁ ଚିହ୍ନି ପାରୁନୁ? ଆଉ ତୋ ପାଖରେ ମାତ୍ର 7 ମିନିଟ୍ ଅଛି, ଚାନ୍ସ ମାତ୍ର ତିନିଟା। ଏତେ ଅଂଶ ଭିତରେ ତୋ ଅଂଶ କୋଉଠି? ଏବେ ଖୋଜିକି ବାହାର କର ତୋ ଅଂଶ କି। ମୁଁ ବି ଦେଖିବି ତୋ ସିନ୍ଦୁରର ଶକ୍ତି କେତେ। ତୋ ସମୟ ଆରମ୍ଭ ହେଇଯାଇଛି। ପ୍ରକୃତ ଅଂଶ କିଏ ଖୋଜିକି ବାହାର କର।
କ'ଣ କରୁଛ ଈଶାନୀ? ମତେ ଚିହ୍ନି ପାରୁନ ମୁଁ ଅସଲି କି ନକଲି? ଆସ ଈଶାନୀ, ଆସ, ଖୋଜିକି ବାହାର କର ମୁଁ ଅସଲ ଅଂଶ କି ନକଲ ଅଂଶ। ଆସ। କ'ଣ ହେଲା ଈଶାନୀ, ତମେ ମତେ ଚିହ୍ନି ପାରିଲନି ମୁଁ ଅସଲି ଅଂଶ କି ନକଲି ଅଂଶ?
ଏତେ ଗୁଡ଼ା ଅଂଶ, ମୁଁ କେମିତି ଜାଣିବି ଏମାନଙ୍କ ଭିତରେ ମୋ ଅଂଶ କିଏ?
କ'ଣ ହେଲା, ଚିହ୍ନି ପାରିଲୁନି ତ ଅଂଶକୁ? କହୁଥିଲୁ ପା ସାତ ଜନ୍ମର ସାଥୀ ବୋଲି, ଏବେ ପୁଣି କ'ଣ ହେଲା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।